ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ବାପାକୁ ସିଲେଇ ମେସିନରେ ଛେଚି ଛେଚି ହତ୍ୟା କରିଛି ପୁଅ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ରୁଖାକଣା ଗ୍ରାମରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି କୋକ ବେହେରା। କୋକ ଓ ତାଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ କୋକଙ୍କ ମୁଣ୍ଡରେ ପୁଅ ସିଲେଇ ମେସିନ୍ ଛେଚି ଦେଇଥିଲା। ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ପୁଅକୁ ଅଟକ ରଖିଛି। ତେବେ ଗଣ୍ଡଗୋଳ ସମୟରେ ଅସାବଧାନତା ବଶତଃ ଶ୍ୱଶୁରଙ୍କ ଗୋଡ଼ରେ ସିଲେଇ ମେସିନ୍ ପଡ଼ି କୋକଙ୍କ ମୃତ୍ୟୁ କହିଛନ୍ତି ମୃତକଙ୍କ ବୋହୂ।
ସାର୍ ଉଠେଇକି।
ମୋତେ ଟର୍ଚର୍ କରି କବାଟ ଫାଷ୍ଟ ଦେଲେ। 2 ଘଣ୍ଟା କାଳ ମୁଁ ସେ ଭିତରେ ରହିଲି। ସ୍ୱାମୀକି ଡାକିବାରୁ ସ୍ୱାମୀ ଆସିଲେ। ହେଲେ ମୋତେ ଏକା ସେ ମେସିନ୍ ମୋ ମୁଣ୍ଡ ଉପରେ ନଦିଏ ବୋଲି ଭାବୁଥିଲି ବୋଧେ, ସେଇଟା ପୁଅ ମୁଣ୍ଡ ଉପରେ ନଦି ହେଇଗଲା। ସେଇଠୁ ନଦିକି ତାଙ୍କ ମାଡ଼ ହେଲା। ମୁଁ ତାଙ୍କୁ ଧରିକି ଆସି ସେ ମେସିନ୍ ଖସିକି ତାଙ୍କ ଗୋଡ଼ ଉପରେ ପଡ଼ିଗଲା।
ତାପରେ?
ତାପରେ ତାଙ୍କୁ ପଡ଼ିକି ଛଟପଟ ହେଇକି ତାଙ୍କ ସେନ୍ସ ପଳେଇଲା। ସେତିକି ଆଣିଲାଠୁ ତାଙ୍କେ ମୋତେ ଘରୁ କାଢ଼ିବେ ବୋଲି ଏକା ପ୍ଲାନ୍ ତାଙ୍କର, କାଢ଼ିକିରି ଆଉ ଗୋଟେ ବୋହୂ ଆଣିବେ ବୋଲି ଏକା କହୁଥିଲେ।